अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ମୁଁ ଯାହା କହୁଛି ଶୁଣୁଛ ନା ନାଇଁ?
ହଁ ଭବାନୀ, ତମେ ଯାହା କହିଲ ମୋ କାନକୁ ଠିକ୍ ଶୁଭିଛି। ଆରେ, ସେଥିପାଇଁ ତ ପାଞ୍ଚଟି କାର୍ଡ଼ ବାହାର କରି ଅଲଗା ରଖିଛି। ଏଇ।
ହଉ ଛାଡ଼, ଏବେ ଯାହା ଯେତିକି ଲେଖିଲ ସେତିକି ଥାଉ। ଅନ୍ୟ କାମ ବହୁତ ବାକି ଅଛି। ସମ୍ଭବଙ୍କ ଘରକୁ ଯିବାକୁ ପଡ଼ିବ, ତମେ ଶୀଘ୍ର ବାହାର।
ଆରେ ଭବାନୀ, ତମେ କିଛି ବ୍ୟସ୍ତ ହେବାର ନାହିଁ। ଆମେ ସେପଟକୁ ଯାଉଛନ୍ତି ଯେତେବେଳେ, ସମ୍ଭବ ଘରେ କାର୍ଡ଼ ଦେଲା ପରେ ସେ ଜାଗାରେ ଆଉ କିଛି ଚିହ୍ନା ପରିଚୟ ଲୋକ ଅଛନ୍ତି, ସେମାନଙ୍କୁ ବି କାର୍ଡ଼ ଦେଇକି ପଳେଇ ଆସିବା, ହେଲା?
ବାହାଘରଟା ଗୋଟେ ପିଲା ଖେଳ ନୁହଁ, ଯେତେବେଳେ ଚାହିଁବା ହଁ କରିଦେବା ଆଉ ଯେତେବେଳେ ଚାହିଁବା ନାଇଁ କହିଦେବା। ବେଚାରୀ ବାପା ମା ଛେଉଣ୍ଡ ଝିଅଟା, ଯଦି କାଲି ସେ କିଛି କରିବସେ ତାହେଲେ ଆମେ ଖାଲି ଦୁନିଆ ଆଖିରେ ନୁହଁ, ଆମେ ଭଗବାନଙ୍କ ପାଖରେ ବି ଦୋଷୀ ହେଇଯିବା।
ମୁଁ ତତେ ହାତ ଯୋଡ଼ୁଛି, ତୁ ବଂଶକୁ ଭୁଲିଯା।
ବଂଶୁ, ଦୁନିଆ ଲୋକ ମୋତେ ଯାହା ବି କୁହନ୍ତୁ, ଯେତେ ଖରାପ ଭାବନ୍ତୁ, ତମେ କିନ୍ତୁ ଅସୁସ୍ଥ ବୋଲି ମୁଁ ତମକୁ ଛାଡ଼ି ଅଂଶୁଙ୍କୁ ବାହା ହେବି, ସେଇଟା ହେଇପାରିବନି। ମୋତେ ଯିଏ ଯାହା କହି ବୁଝେଇଲେ ବି ମୋ ମନ ସେ କଥାକୁ ମାନି ନେଇପାରିବନି। ସେଥିପାଇଁ ମୁଁ କହୁଛି, ତମେ ଖାଲି ଥରେ, ଖାଲି ଥରେ ହଁ କହିଦିଅ, ତାହେଲେ ମୁଁ ତମକୁ ନେଇ ସମସ୍ତଙ୍କଠୁ ବହୁତ ଦୂରକୁ ଚାଲିଯିବି, ଯେଉଁଠି ସେମିତି କେହି ବି ନଥିବେ ଯିଏ ଆମକୁ ଅଲଗା କରିବାକୁ ଚାହୁଁଛନ୍ତି। ଆମ ଭଲ ପାଇବା ମଝିରେ ପାଚେରୀ ହେଇ ଠିଆ ହେଇଛନ୍ତି। ସେଠି ଥିବା କେବଳ ତମେ, ମୁଁ ଆଉ ଆମ ଭଲ ପାଇବା।
ଆଚ୍ଛା ଶୁଣ, 5ଟା କାର୍ଡ଼ ଅଲଗା ରଖିବ। ଆମ ଗାଁରେ ଯେଉଁ ନେବର୍ସ ମାନେ ଥିଲେ ସେମାନଙ୍କୁ ବାହାଘରରେ ଡାକିବାକୁ ପଡ଼ିବ। ଭଲ ମନ୍ଦ ସବୁଥିରେ ସେମାନେ ଆମ ସାଙ୍ଗେ ଠିଆ ହେଇଛନ୍ତି, ତାଙ୍କୁ ଆଭଏଡ଼ କରିହେବନି। ବାହାଘର ଭଳିଆ ଗୋଟେ ଏତେ ବଡ଼ ଜିନିଷ ହେଉଛି, ତାଙ୍କୁ କାର୍ଡ଼ ଦେବାକୁ ପଡ଼ିବ।
ତାମାନେ ଜେଜେମା ଆମ ଗାଁ ଘର କଥା କହୁଛନ୍ତି। ମାମା ତ ବୋଧେ ଆମକୁ ଖୋଜିବା ପାଇଁ ସିଧା ଜେଲରୁ ପୁରୁଣା ଘରକୁ ଯାଇଥିବେ। ମୁଁ କାର୍ଡ ବାଣ୍ଟିବା ବାହାନାରେ ଯଦି ଗାଁକୁ ଯାଏ, ତାହେଲେ ସେଇଠି ମୁଁ ମାମାଙ୍କୁ ନିଶ୍ଚୟ ଫେରି ପାଇବି। ହଁ।
ଆରେ, ମୁଁ ଯାହା କହୁଛି ଶୁଣୁଛ ନା ନାଇଁ?
ହଁ ଭବାନୀ, ତମେ ଯାହା କହିଲ ମୋ କାନକୁ ଠିକ୍ ଶୁଭିଛି। ଆରେ, ସେଥିପାଇଁ ତ ପାଞ୍ଚଟି କାର୍ଡ଼ ବାହାର କରି ଅଲଗା ରଖିଛି। ଏଇ।
ହଉ ଛାଡ଼, ଏବେ ଯାହା ଯେତିକି ଲେଖିଲ ସେତିକି ଥାଉ। ଅନ୍ୟ କାମ ବହୁତ ବାକି ଅଛି। ସମ୍ଭବଙ୍କ ଘରକୁ ଯିବାକୁ ପଡ଼ିବ, ତମେ ଶୀଘ୍ର ବାହାର।
ଆରେ ଭବାନୀ, ତମେ କିଛି ବ୍ୟସ୍ତ ହେବାର ନାହିଁ। ଆମେ ସେପଟକୁ ଯାଉଛନ୍ତି ଯେତେବେଳେ, ସମ୍ଭବ ଘରେ କାର୍ଡ଼ ଦେଲା ପରେ ସେ ଜାଗାରେ ଆଉ କିଛି ଚିହ୍ନା ପରିଚୟ ଲୋକ ଅଛନ୍ତି, ସେମାନଙ୍କୁ ବି କାର୍ଡ଼ ଦେଇକି ପଳେଇ ଆସିବା, ହେଲା?
ଜେଜେ, ତମେ ଗୋଟେ କାମ କରୁନ, ତମର ଯଦି ସମ୍ଭବ ସାର୍ଙ୍କ ଘରକୁ ଯିବାର ଅଛି ତାହେଲେ ଜେଜେମାଙ୍କ ସହିତ ତମେ ଯାଅ। ମୁଁ ଗାଁରେ ଯେଉଁ ପଡ଼ୋଶୀମାନଙ୍କୁ ସବୁ କାର୍ଡ଼ ଦେବାର ଅଛି, ସେମାନଙ୍କ ଘରେ ନେଇକି କାର୍ଡ଼ ମୁଁ ଦେଇଦେଇକି ଆସିବି।
ଆରେ ଭଲ କଥା ତ। ହଉ ମା, ତୁ ନେଇକି ଯା। ହଁ।
କିନ୍ତୁ ସେ କାର୍ଡ ଗୁଡ଼ା ସବୁ କୋଉଠି ଅଛି ଜେଜେ?
ଏଇ ଯେଉଁ 5ଟି କାର୍ଡ଼ ଅଲଗା ରଖିଛି ସେଇଗୁଡ଼ାକ। ଆଚ୍ଛା, ତୁ ଗୋଟେ କାମ କଲୁ, ମୁଁ ଆଡ୍ରେସ୍ ଗୁଡ଼ାକ କହୁଛି, ତୁ ଲେଖିଦେଲୁ ସେଥିରେ।
ବଂଶୁ ଏତେ ଖୁସି କ'ଣ ପାଇଁ ଅଛି? ଗାଁ କଥା କହିଲା ପରେ ଏତେ ବେଶୀ ଖୁସି ଆଉ ଏକ୍ସାଇଟେଡ୍ କ'ଣ ପାଇଁ ହେଇଯାଉଛି?
କିନ୍ତୁ ଜେଜେ, ଚନ୍ଦନପୁର ଯିବା ପାଇଁ ବାଟ କୋଉ ପଟେ?
ଆରେ ଆମର ଏଠୁ ଯେଉଁ 10 ନମ୍ବର ବସ୍ ବାହାରୁଛି, ସେ ବସ୍ରେ ବସିଲେ ସିଧା ଚନ୍ଦନପୁର ଛକରେ ଯାଇକି ଓହ୍ଲାଇ ପଡ଼ିବୁ। ସେଇଠୁ ଡାହାଣୁ ଗୋଟେ ସରୁ ରାସ୍ତା ଅଛି, ହଁ, ସେ ପାଖରେ ଆମର ପୁରୁଣା ଘର। ସେଇଠି ତୁ ଯାହାକୁ ବି ପଚାରିଦେଲେ ସେ ଆଡ୍ରେସଟା କହିଦେବ, କାର୍ ଦେଇ ପଳେଇ ଆସିବ।
ଭଲ ହେଲା, ମାମା ଯଦି ଥିବେ ତାହେଲେ ମୁଁ ତାଙ୍କୁ ଦେଖିପାରିବି। ଏଇଟା ତ ଆମ ଘର ନମ୍ବର।
ଏଇ, ଏଠି କଣ କରୁଛ? କଣ କାମ ଅଛି?
ନାଇଁ, ଆଗରୁ ଏଠି ଭବାନୀ ପାହାଡ଼ ସିଂଙ୍କ ଘର ଥିଲା ନା?
ଏଠି କୋଉ ଭବାନୀ ପାହାଡ଼ ସିଂ ରହୁନାହାନ୍ତି। ଯା ଏଠୁ ଯା। କୁଆଡୁ କୁଆଡୁ ସବୁ ପଳେଇ ଆସୁଛନ୍ତି। ଯା ଏଠୁ ଯା।
ମା, କାହା ଖୋଜୁଛନ୍ତି?
ଭବାନୀ ପାହାଡ଼ ସିଂଙ୍କୁ।
ସେ ତ 15 ବର୍ଷ ହେଲା ଏଠୁ ଚାଲିଗଲେଣି ଘର ଦ୍ୱାର ବି।
ତାହେଲେ ଭବାନୀ ପାହାଡ଼ ସିଂ ଆଉ ତାଙ୍କ ପରିବାର ଲୋକ ସବୁ କୋଉଠି ରହୁଛନ୍ତି ସେ ବିଷୟରେ ଆପଣ କିଛି ଜାଣିଛନ୍ତି?
ନା, ସେ କଥା ମୁଁ ଜାଣିନି। ଆପଣ ଭବାନୀ ପାହାଡ଼ ସିଂଙ୍କର କ'ଣ ହେବେ ମା?
ନାଇଁ।
ତାହେଲେ?
ୟାଙ୍କର ଏଇ ପ୍ରଶ୍ନର ମୁଁ କି ଉତ୍ତର ଦେବି?
କୁହନ୍ତୁ କୁହନ୍ତୁ, ଭୟ କରନ୍ତୁ।
ଶାନ୍ତି ମାଉସୀ, ଇଚ୍ଛା ନଥିଲେ ବି ଆଜି ମୋତେ ତମ ପାଖକୁ ତମ ସାହାଯ୍ୟ ପାଇଁ ଯିବାକୁ ପଡ଼ିବ। ମୁଁ କିନ୍ତୁ ଜାଣିନି ତମେ ଏବେ ସେଇ ପୁରୁଣା ବସ୍ତିରେ ଅଛ ନା ଆଉ କୋଉଠି। ତେବେ କିଛି କଥା ନାହିଁ, ଲୋକଙ୍କୁ ପଚାରି ମୁଁ ବୁଝିନେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।